ଜମିଜମା ବିବାଦ ପାଇଁ ଗଲା ପାଞ୍ଚ ଜୀବନ। ବଡ଼ ଭାଇ ପରିବାରକୁ ସାନ ଭାଇ କଲା ନିଶ୍ଚିହ୍ନ। ଜହ୍ଲାଦ କଲା ଆତ୍ମସମର୍ପଣ। ଜମିଜମା ବିବାଦରୁ ବିଭତ୍ସ ହତ୍ୟାକାଣ୍ଡ। ସାନ ଭାଇ ସାଜିଲା ସୈତାନ, ନେଇଗଲା ବଡ଼ ଭାଇର ପୁରା ପରିବାରର ମୁଣ୍ଡ। କଥାରେ ଅଛି, ଅଣ୍ଟି ଛୁରୀ ତଣ୍ଟି କାଟେ। ଠିକ୍ ସେଇଭଳି ନିଜର ହୋଇ ମଧ୍ୟ ଶତ୍ରୁ ଠାରୁ ବି କମ୍ ନୁହେଁ ଜହ୍ଲାଦ ସାନ ଭାଇ। ବଡ଼ ଭାଇର ପୁରା ପରିବାରକୁ କରିଦେଲା ଧ୍ୱଂସ। ହତ୍ୟା କରିବା ନେଇ ସାନ ଭାଇ ଏକ ଭିଡିଓରେ ସ୍ୱୀକାର କରିଛି।
ପ୍ରସାଦ ସାହୁ କହୁଛି। ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା। ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ ତିନି ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଗାଁକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ, ମୁଁ ତାକୁ ଗ୍ରହଣ କରିବି।
ବଡ଼ ଭାଇର ସମ୍ପୂର୍ଣ୍ଣ ପରିବାରକୁ ହତ୍ୟା ପରେ ଥାନାରେ ସେ ଆତ୍ମସମର୍ପଣ କରିଛି। ଘଟଣାସ୍ଥଳରେ ଚପା ଉତ୍ତେଜନା ଦେଖାଯାଇଛି। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ତେବେ ସାନ ଭାଇ ଭିଡିଓରେ ନିଜେ ହତ୍ୟା କରିଥିବା ନେଇ ସ୍ୱୀକାର କରିଥିଲା। ସେ କହିଛି, ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା। ତେଣୁ ସେମାନେ ମୋତେ ବହୁ ହଇରାଣ ହରକତ କରୁଥିଲେ। କେବଳ ସେତିକି ନୁହେଁ, ଗତକାଲି ରାତିରେ ବଡ଼ ଭାଇ, ଭାଉଜ ଏବଂ ତାର ପିଲାମାନେ ମୋତେ ମିଶିକି ମାରିଥିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ଆଇନ ଯାହା ଦଣ୍ଡ ଦେବ, ମୁଁ ତାକୁ ଗ୍ରହଣ କରିବି। ଖବରରୁ ପ୍ରକାଶ, ଅଲେଖ ଗାଁରେ ଏକ ଛୋଟ ଦୋକାନ କରି ଚଳନ୍ତି। ଅନ୍ୟପଟେ ଅଭିଯୁକ୍ତ ସାନ ଭାଇ ଶିବ ଡ୍ରାଇଭର ଭାବେ କାମ କରୁଥିଲେ। ଘର ଓ ଜାଗାବାଡ଼ିକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଦୀର୍ଘ ବର୍ଷରୁ ଝଗଡ଼ା ଲାଗି ରହୁଥିଲା। ତେବେ ଗତକାଲି ରାତିରେ ତାହା ଉଗ୍ର ରୂପ ନେଇଥିଲା। ରାତି ପ୍ରାୟ 2:30 ବେଳେ ଶିବ ସମସ୍ତଙ୍କୁ ମାରିଦେଇଛି ବୋଲି ଜଣାପଡ଼ିଛି। କୌଣସି ଧାରୁଆ ଅସ୍ତ୍ରରେ ସମସ୍ତଙ୍କୁ ସେ ଆକ୍ରମଣ କରିଥିଲା। Bureau report, Metro TV Odisha.
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।